ଦାଦନ ଶ୍ରମିକଙ୍କ କରୋନା କାହାଣୀ ଥମୁନି ଶ୍ରମିକଙ୍କ ବିପଦପୂର୍ଣ୍ଣ ପଦଯାତ୍ରା। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକଙ୍କୁ ଫେରାଇ ଆଣିବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା କଥା କୁହାଯାଉଛି। ତେବେ ଏବେ ବି ମୋଟୁ ସୀମା ଦେଇ ଶ୍ରମିକଙ୍କୁ ପଦଯାତ୍ରାର କରୁଣ ଚିତ୍ର ବଢ଼ିବା ଛଡ଼ା କମିବାର ନାଁ ଧରୁନି। ଅନ୍ୟପଟେ ଦକ୍ଷିଣ ଭାରତ ଦେଇ ଦେଶର ବିଭିନ୍ନ ପ୍ରାନ୍ତକୁ ମୋଟୁ ସୀମା ଦେଇ ଶ୍ରମିକମାନେ ଫେରୁଥିବାରୁ ମୋଟୁଠାରେ ଭିଡ଼ ବଢ଼ିବା ସହିତ ବିଶୃଙ୍ଖଳା ବି ବଢ଼ିବାରେ ଲାଗିଛି। ଅନ୍ୟ ରାଜ୍ୟକୁ ଯାଉଥିବା ଶ୍ରମିକମାନେ ଏଣେତେଣେ ଅଟକି ଜିନିଷପତ୍ର କିଣୁଥିବା ଚିତ୍ର ଏବେ ଗ୍ରୀନ୍ ଜୋନ୍ବାସୀଙ୍କ ଚିନ୍ତା ବଢ଼ାଇଛି। ଦାଦନ ଶ୍ରମିକଙ୍କ କରୋନା କାହାଣୀ ଥମୁନି ପଦଯାତ୍ରା, ଥମୁନି ଦୁର୍ଦ୍ଦଶା। ଟାଣ ଖରାରେ ଶହ ଶହ କିଲୋମିଟର ଅତିକ୍ରମ କରି ଶ୍ରମିକଙ୍କ ଘର ବାହୁଡ଼ା। ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ପଞ୍ଜୀକୃତ ଶ୍ରମିକଙ୍କୁ ଫେରାଇ ଆଣିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଘୋଷଣା କରାଗଲା। ଶ୍ରମିକଙ୍କ ପ୍ରତି ସମବେଦନା କଥା କୁହାଯିବା ସହ ଭିନ୍ନ ଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ଅଧିକାରୀଙ୍କୁ ନିଯୁକ୍ତି ଦେଲେ। ତେବେ ଏବେ ବି ହାଇଦ୍ରାବାଦ, ୱାରଙ୍ଗଲ, ଭଦ୍ରାଚଲମ, ବେଙ୍ଗାଲୁରୁ ଓ ଚେନ୍ନାଇ ଅଞ୍ଚଳରୁ ପ୍ରବାସୀ ଶ୍ରମିକଙ୍କ ବିପଦପୂର୍ଣ୍ଣ ପଦଯାତ୍ରା ଓ ସାଇକେଲ ଯାତ୍ରା ଥମିବାର ନାଁ ଧରୁନାହିଁ। ବୁଧବାର ବି ମୋଟୁ ସୀମା ଦେଇ ପିଲାଛୁଆ ଧରି ହାଇଦ୍ରାବାଦରୁ ମାଲକାନଗିରି ସୀମାରେ ପହଞ୍ଚିଛନ୍ତି ଅନେକ ଶ୍ରମିକ।
ମୁଁ ଆଉଥିଲି ହାଇଦ୍ରାବାଦରେ କାମ କରିବା ପାଇଁ, 2 ମାସ ଖଣ୍ଡେ ହେଲାଣି। ସେଠି ମୋତେ ଭଲ ଭାବରେ କାମ ହେଉନଥିଲା। ଲାଷ୍ଟକୁ ସାର୍ମାନେ ଏମିତି ସମସ୍ତେ କାମ ବନ୍ଦ କରାଇଦେଲା ପାଇଁ ଲୋକମାନେ ସମସ୍ତେ ଖାଲି ହେଇଯାଉଛନ୍ତି ବୋଲି ମୁଁ ଏକୁଟିଆ କ'ଣ କରିବି ବୋଲି ଭାବୁଥିଲି। ତାହେଲେ ମୁଁ ଏଇଠିରୁ ତାହେଲେ ପଇସା ପତ୍ର ବି ଭଲ ଭାବରେ ଏମିତି ଦେଉନଥିଲା, ତାହେଲେ ସେଇଟା ପାଇଁ ମୁଁ ଚାଲିକି ବାହାରି ଆଇଲି।
ହାଇଦ୍ରାବାଦରୁ ଚାଲି ଚାଲି ଆସୁଛୁ, 7 ଦିନ ଲାଗିଲା, ଏବେ ମୋଟୁ ପହଞ୍ଚିଲୁ। ଏଠି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଓଡ଼ିଶା ଛାଡ଼ିବା ପାଇଁ। ଟ୍ରେନ୍ ଚାଲିବ ବୋଲୁଥିଲେ, ଆମର ମାଲକାନଗିରି ଟ୍ରେନ୍ ଯିବ ନାହିଁ ବୋଲି ଚାଲି ଯାଇଥିଲା।
କେବଳ ଓଡ଼ିଆ ଶ୍ରମିକ ନୁହନ୍ତି, ବରଂ ଦକ୍ଷିଣ ଭାରତରେ କାମଧନ୍ଦା ଲାଗି ଯାଇଥିବା ଭାରତର ବିଭିନ୍ନ ପ୍ରାନ୍ତର ଶ୍ରମିକମାନେ ମଧ୍ୟ ଏହି ମୋଟୁ ସୀମା ଦେଇ ବିହାର, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡକୁ ଫେରୁଛନ୍ତି। ଆଉ ରାସ୍ତାଘାଟରେ ଏହି ଶ୍ରମିକମାନେ ନାନା ବିଶୃଙ୍ଖଳା କରୁଥିବା ଦେଖିବାକୁ ମିଳିଛି। ଅଧା ରାସ୍ତାରେ ଅଟକି ସେମାନେ ପନିପରିବା କିଣୁଛନ୍ତି ତ କିଏ ପାନ ଦୋକାନରେ ଜମାଟ ବାନ୍ଧୁଛନ୍ତି।
अच्छा भैया, कहाँ से कहाँ निकले थे आप?
सर, हैदराबाद से झारखंड के लिए।
तो यहाँ क्यों रुके?
सर, खाने को कल से हम लोग के पास कुछ भी नहीं था सर। सिर्फ एक जन को हमको मालूम था सर कि नहीं रुकना है, तो सर दिखा सब्जी, क्योंकि सब जगह बंद है सर, इसके लिए। और हम लोग खुद अपने सेफ्टी में सर सैनिटाइजर वगैरह सब अपने साथ रखे हैं, सब हाथ में लगा के।
आपको पता होना चाहिए कि पब्लिक प्लेस में आप लोगों को नहीं उतरना है।
आगे नहीं, एक जन सिर्फ मेरा गया सर, हमको मालूम है। आगे गाड़ी रोके हैं इसलिए हम पब्लिक में नहीं रोके हैं सर। एक जन सिर्फ गया है, क्योंकि कल से हम लोग कुछ भी नहीं खाया, तो सिर्फ 1 केजी सब्जी लेना था हमको और कुछ भी नहीं।
ନିଶ୍ଚିତ ଭାବରେ ଇଏ ହେଉଛି ବିଶୃଙ୍ଖଳାର ଚିତ୍ର। ଯେଉଁ ଶ୍ରମିକମାନଙ୍କୁ ଅନୁମତି ଦିଆଯାଇଛି, ସେମାନେ କିନ୍ତୁ ଏହି ଅନୁମତିର ମିସୟୁଜ୍ କରୁଥିବାର ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି।
ମାଲକାନଗିରି ଜିଲ୍ଲା ଏବେ ବି ଗ୍ରୀନ୍ ଜୋନ୍ ତାଲିକାରେ ନିଜ ସ୍ଥାନ ବଜାୟ ରଖିଛି। ତେବେ ମୋଟୁ ସୀମାରେ ଲାଗିଥିବା ପ୍ରବାସୀ ଶ୍ରମିକଙ୍କ ଗହଳି ସହ ବାହାର ରାଜ୍ୟର ଯାନବାହନ ଭିଡ଼ ଏବେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇଛି।
ସବୁ ଷ୍ଟେଟ୍ର ଗାଡ଼ି ଏପଟେ ଆସିଲା ବେଳେ ଆମକୁ ବହୁତ ଗୁଡ଼ିଏ ଭେହିକୁଲାର ମାନେ ଗାଡ଼ିର ବହୁତ ଗୁଡ଼ିଏ ଜମାଟ ବି ବାନ୍ଧୁଛି। ତାଙ୍କୁ ବି ଆମେ ଫାସିଲିଟେଟ୍ କରିକି ସେମାନଙ୍କୁ କେମିତି ଭଲରେ ବି ପହଞ୍ଚେଇବୁ, ସେଇଟା ବି ଆମକୁ ଏନସିଓର କରିବାକୁ ପଡ଼ୁଛି। ତା ଛଡ଼ା ଆମ ଜିଲ୍ଲାରେ ବି ଯେତିକି ଆସୁଛନ୍ତି, ସେମାନଙ୍କୁ ବି ଆମେ ପ୍ରପର ଭେହିକିଲ୍ ଦେଇକି ବି ଛାଡ଼ିବା ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ କେମିତି ଭଲରେ ତାଙ୍କର ଡେଷ୍ଟିନେସନରେ ପହଞ୍ଚେଇବୁ, ଆମେ ସେଇଥିପାଇଁ ସଦାସର୍ବଦା ଲାଗି ରହିଛୁ।
ପ୍ରାଇଭେଟ୍ ଭେହିକଲ୍ ସେଇଠୁ କିଛି କ୍ରସ୍ କରୁଥିଲେ, ସେମାନେ ଗୋଟେ ମାର୍କେଟରେ ଅଟକିଛନ୍ତି କି କ'ଣ। ମୁଖ୍ୟତଃ ସେମାନଙ୍କୁ ନିର୍ଦ୍ଦେଶ ଅଛି କି ସେମାନେ ଅତି ଆବଶ୍ୟକ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଥିବ କି ତାଙ୍କୁ ଖାଇବାର କେଉଁଠି କିଣିବାକୁ ଥିବ କି କ'ଣ, ସେଥିପାଇଁ ହିଁ କେବଳ ବାଟରେ ଅଟକିବେ ଆଣ୍ଡ ସେଇଟା ବି ନେଇକରି ପାର୍ସଲ ନେଇକରି ସାଙ୍ଗେ ସାଙ୍ଗେ ସେମାନେ ପଳେଇବେ, କେଉଁଠି ବେଶୀ ସମୟ ଅଟକିବାର ନାହିଁ। କିନ୍ତୁ ଏମିତି ଯେଉଁ ଘଟଣା ଗୋଟେ ଆମ ନଲେଜକୁ ଆସିଛି, ସେଟାକୁ ଆମେ ତଦାରଖ କରୁଛୁ ଆଣ୍ଡ ଇନକ୍ୱାରି କରିକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମାଲକାନଗିରି ମୋଟୁ ସୀମା ଦେଇ 2500ରୁ ଅଧିକ ପ୍ରବାସୀ ଘରକୁ ବାହୁଡ଼ିଥିବା ବେଳେ ରାଜ୍ୟ ବାହାର ଶ୍ରମିକଙ୍କ ତାଲିକା ଏବେ ବଢ଼ି ଚାଲିଛି। ଆଉ ଜିଲ୍ଲା ପ୍ରଶାସନ ପାଇଁ ସୃଷ୍ଟି କରିଛି ନୂଆ ଆହ୍ୱାନ।
ଦିନ କେଇଟା ପୂର୍ବରୁ ସିଲେରୁ ନଈ ଉପରେ ପୋଲଟିର ଉଦ୍ଘାଟନ ହେବା ପରେ ଖୋଲିଥିଲା ଏହି ମୋଟୁ ସୀମାର ରାସ୍ତାଟି। ଆଉ ଲକଡାଉନ ସମୟରେ କେବଳ ଓଡ଼ିଶା ନୁହଁ, ବରଂ ପୁରା ଦକ୍ଷିଣ ଭାରତ ସହ ଭାରତର ଅନ୍ୟ ରାଜ୍ୟକୁ ଯୋଗାଯୋଗ କରୁଛି ମୋଟୁ ସୀମାର ଏହି ରାସ୍ତାଟି। ଆଉ ସୀମାରେ ଲକଡାଉନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ମାଲକାନଗିରି ମୋଟୁ ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।